ପଢ଼ା କଷ୍ଟ ନା ସେ ଏଇ ଆକ୍ଟିଂ ଲାଇନରେ ସ୍କ୍ରିପ୍ଟ ପଢ଼ିବାଟା, ତାକୁ ମନେ ରଖିବାଟା, ଡାଇଲଗ୍ ଡେଲିଭରି କରିବା କଷ୍ଟ? ନମସ୍କାର, ଗ୍ଲାମର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ତୁମ ଆଖିର ତାରାର ସୁଟିଂ ସେଟ୍ରେ, ମାନେ ଆଉଟଡୋରରେ ସୁଟ୍ ହେଉଥିଲା ଆଉ ମୁଁ ଧରିଲି ଅସୀମାକୁ ସିଧା। ଅସୀମା, ଚାଲ ଟିକେ ଗପସପ୍ କରିବା। ଅସୀମା, ଗ୍ଲାମର ନ୍ୟୁଜ୍କୁ ସ୍ୱାଗତ।
Thank you so much.
Family ଏମିତି ହେଇଥିବେ, କେତେବେଳେ ବାପ ଜେଲ୍ ଗଲାଣି ତ କେତେବେଳେ ମା ଜେଲ୍ ଗଲାଣି। ଏ ଛୁଆ ବି ତ ଏବେଠୁ ଏମିତି ହେଲାଣି, କିଏ ଜାଣେ ଆଗକୁ ତା ବାପା ଭଳିଆ ନ ହବ। ୟାକୁ ଏବେଠାରୁ ଭଲ ସଂସ୍କାର ନଦେଲେ ଦିନେ ଇଏ ବି ତା ବାପା ଭଳିଆ ଜେଲ୍ ଯିବ। କ୍ରିମିନାଲ ଛୁଆ କୋଉଠିକର।
ବନ୍ଦ କରନ୍ତୁ ଏସବୁ କଥାବାର୍ତ୍ତା। ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି।
ମାନେ ଆଉ ସେଇଥିପାଇଁ କହୁଛ କି ଜଲ୍ଦି ଜଲ୍ଦି ସାରିଦେବା, ଜଲ୍ଦି ଜଲ୍ଦି ସାରିଦେବା। ଆଚ୍ଛା, ମାନେ କ'ଣ ଆଉଟଡୋର ଇନଡୋର ସୁଟ୍ ଭିତରେ କ'ଣ ଫରକ ଥାଏ?
ଆଉଟଡୋର୍ ଇନଡୋର୍ ସୁଟ୍ ଭିତରେ ବହୁତ ଫରକ ଥାଏ, କାହିଁକିନା ଯେଉଁମାନେ ସିରିଏଲ୍ କରନ୍ତି ତ ସିରିଏଲ୍ରେ ବେସିକାଲି ଇନଡୋର୍ ସୁଟ୍ ହେଇଥାଏ, ତ କାହିଁକିନା ପ୍ରପର୍ ସେଟଅପ୍ ଲଗା ହେଇଥାଏ, ସେଟ୍ ଭିତରେ ହିଁ ସୁଟ୍ ହେଇଥାଏ, ଆଉ ସେଟା ବହୁତ ଇଜି ହୁଏ କି ହଁ ସୁଟିଂ ଭିତରେ ରେଷ୍ଟ ବି ନେଇପାରନ୍ତି ଆଣ୍ଡ ଅଲ୍, ବହୁତ କିଛି ଜିନିଷ ଇଜି ହୁଏ ଆମମାନଙ୍କ ପାଇଁ।
ହଁ ହଁ ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା।
କିନ୍ତୁ ଆଉଟଡୋର୍ଟା ବହୁତ ଡିଫିକଲ୍ଟ ହେଇଥାଏ। ଡିଫିକଲ୍ଟଟା କେଉଁ ଟାଇମ୍ରେ ହେଇଥାଏ? ଯେଉଁ ଟାଇମ୍ରେ ଆମର ଖରା ଦିନେ ଡେ ଆଉଟଡୋର୍ଟା ବହୁତ ଡିଫିକଲ୍ଟ ହୁଏ, ଶୀତ ଦିନେ ନାଇଟ୍ ଆଉଟଡୋର୍ଟା ବହୁତ ଡିଫିକଲ୍ଟ ହୁଏ।
ହୁଁ। ଓ,
ତ ଏଇସବୁ ଡିଫିକଲ୍ଟକୁ ଫେସ୍ କରି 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 ଫାଇନାଲି ଆମେମାନେ ସମସ୍ତେ ସୁଟିଂ କରି ଚାଲିଛେ, କରି ଚାଲିଛେ, କଷ୍ଟ ହେଲେ ବି କରି ଚାଲିଛେ।
ଆଉ ମାନେ ରେଷ୍ଟ ମିଳିନି? କେତେ ଦିନ ହେଲାଣି ଠିକ ସେ ଶୋଇନ?
କେତେ ଦିନ ହେଲାଣି ଠିକ୍ସେ ଶୋଇନି ସେମିତି ନୁହଁ, ପ୍ରପର୍ ରେଷ୍ଟ ମିଳୁନି।
ହଁ
ଏଇ ଯେଉଁ ଚଙ୍କଟା ଚାଲିଛି ଏବେ, ଯେଉଁ ଚଙ୍କଟା ଚାଲିଛି ସେ ଚଙ୍କଟାରେ ମାନେ ଜମା ରେଷ୍ଟ ହିଁ ମିଳୁନି। ସକାଳ 7:30ରେ କଲ୍ ଟାଇମ୍, ତ 7:30 ପୂର୍ବରୁ ତ ଉଠିବାକୁ ପଡ଼ିବ ନିହାତି ଭାବରେ। 5:30 6ଟା ବେଳୁ ଉଠିକି ଫ୍ରେଶ୍ ହେବାକୁ ପଡ଼ିବ, 7:30ରେ ଗାଡ଼ିରେ ବସିବାକୁ ପଡ଼ିବ।
ହୁଁ
ଆଣ୍ଡ ଏଠି ଆସିସାରିଲା ପରେ ପ୍ରପର୍ ସୁଟିଂ ଗୋଟେ ୱେରେ ଚାଲିବ, ମଝିରେ ଗ୍ୟାପ୍ ନାହିଁ, ମାନେ ମୋର ଗ୍ୟାପ୍ ନାହିଁ, ଅନ୍ୟମାନଙ୍କର ଗ୍ୟାପ୍ ଅଛି, ମୋର ଗ୍ୟାପ୍ ନାହିଁ। ଲଞ୍ଚ ବେଳେ ବି ମୋର ଲଞ୍ଚଟା ଟିକେ ଲେଟ୍ ହୁଏ, ସମସ୍ତେ ଖାଇକି ରେଷ୍ଟ ନେଉଥିବେ, ସମସ୍ତେ ରେଷ୍ଟ ନେଇସାରିଲା ପରେ ମୋ ଖାଇବାଟା ସରିଥିବ, ମୁଁ ଖାଇକି ଜଷ୍ଟ ବେଡ଼୍କୁ ଯିବି, 5 ମିନିଟ୍ ବି ହେଇନଥିବ କାହିଁକି କଲ୍ଟା ଆସିବ ଆଉ ତେରା ଉପରକୁ ଆସ, ସର୍ଟ ପାଇଁକି ଉପରକୁ ଆସ।
ହଁ ହଁ।
ଏଇଟା ମୋ ପାଇଁ ଟିକେ ଡିଫିକଲ୍ଟ ହୁଏ। ଆଣ୍ଡ ସବୁ ସିନ୍ରେ ମୁଁ ରହିଥାଏ, ତ ମୋତେ ଟିକେ ରେଷ୍ଟ ମିଳେନି।
ଆଚ୍ଛା, कुछ पाने के लिए कुछ तो खोना पड़ता है।
ତ
लीड କ୍ୟାରେକ୍ଟର ଯେତେବେଳେ ଅଛ, ମାନେ ତାରା କ୍ୟାରେକ୍ଟରରେ, ସେତେବେଳେ ତ ସେଥିପାଇଁ ତ କିଛି କରିବାକୁ ପଡିବ ନା, ପରିଶ୍ରମ କରିବାକୁ ପଡିବ।
ଆଣ୍ଡ ଗୋଟେ ଜିନିଷ, ଯେତେବେଳେ ବର୍ଷାର ସିନ୍ ଥାଏ, ଶୀତ କରୁଥିବ, ବର୍ଷାରେ ଓଦା ହେବାକୁ ପଡ଼ିବ, ନାଇଟ୍ ଆଉଟଡୋର୍ କି ଏମିତି ଗୋଟେ କିଛି ଡିଫିକଲ୍ଟ, ଲାଇକ୍ କିଛି ଗୋଟେ ମାନେ କଷ୍ଟ ହେଉଥିବ ନା, ମୁଁ ତାକୁ ଫେସ୍ କରୁଥିବି।
ହୁଁ ହୁଁ।
କିନ୍ତୁ ସବୁଠୁ ବଡ଼ କଷ୍ଟ କି କଷ୍ଟକୁ ଫେସ୍ କରୁଥିବ, ତୁମେ ମୁହଁ ଖୋଲିକି କହିପାରିବନି କି ଭାଇ କଷ୍ଟ ହେଉଛି ଆଉ ସୁଟିଂ କରିପାରିବିନି, ସେମିତି ତୁମେ କହିପାରିବନି।
ଓ
ମାନେ କଷ୍ଟ ହେଲେ ବି ସୁଟିଂ କରିବାକୁ ପଡ଼ିବ। ତ ତାଠୁ ବଡ଼ କଷ୍ଟ ଆଉ କିଛି ବି ନାହିଁ, ଆଉ ମୁଁ କିଛି କହିବିନି।
ଆଚ୍ଛା ଅସୀମା, ଇଏ କଷ୍ଟ କଷ୍ଟ ଭିତରେ କେବେ ଫିଲ୍ ହଉନି କାଶ ଗୋଟେ ପ୍ରାଇଭେଟ ଚାକିରି କି ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ହେଇଥାନ୍ତା, ମୋର ଗୋଟେ ଟାଇମ ଲିମିଟ ଥାନ୍ତା 8 ଘଣ୍ଟା କି 9 ଘଣ୍ଟା?
ନା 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 ନା, ଜମାରୁ ବି ଫିଲ୍ ହେଉନି, କାହିଁକିନା ମୋର ଗୋଟେ ବଡ଼ ଡ୍ରିମ୍ଟେ ଥିଲା କି ମୁଁ ଗୋଟେ ଭଲ ଆକ୍ଟ୍ରେସଟେ ହେବି।
ହୁଁ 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 ହୁଁ
ଆଣ୍ଡ ବହୁତ କିଛି ମୋତେ ଏବେ ତ କିଛି ନାହିଁ, ମୋତେ ଆଗକୁ ବହୁତ କିଛି କରିବାର ଅଛି। ବଟ୍ ମୁଁ ନିନ୍ଦା କେବେ କରୁନି କି ନାଇଁ ମୁଁ ଏଇ ଲାଇନ୍କୁ ଆସି ଭୁଲ କରିଦେଲି କି ନାଇଁ, ମୁଁ ସେମିତି ନିନ୍ଦା କେବେ କରୁନି।
ହୁଁ ହୁଁ।
କଷ୍ଟ କଲେ ହିଁ ଓଭିୟସଲି ତା'ର ରେଜଲ୍ଟଟା ମିଳିବ।
ଆଚ୍ଛା
ତ ଏବେ ମୋର ଏଜ୍ ପଡ଼ିଛି କଷ୍ଟ କରିବା ପାଇଁ, କଷ୍ଟ କରି ଚାଲିବି, ଆଗକୁ ବାସ୍ ରେଜଲ୍ଟ।
ଆଚ୍ଛା, ସମସ୍ତେ ଚାହାନ୍ତି ଜିରୋ ଫିଗର ପାଇଁ, ସେଥିପାଇଁ ଟିକେ ମାନେ ଡାଏଟ୍ କରନ୍ତି, ଖାଇବା ବହୁତ ଚୁଜି ଥାନ୍ତି। ତମେ ତ ମୂଳରୁ ବୋଧେ ଜିରୋ, ପୁଣି ଆଜି ଦେଖିଲି ତମେ ଏତିକି ଭାତ ଖାଇଲ, ମାନେ କଣ ଭୋକ ହଉନି ତମକୁ?
ଆକ୍ଚୁଆଲି ମୋର ପାଟିଟା ପୁରା କୁନିଟେ, ମୋ ପେଟଟା ବି ପୁରା କୁନିଟେ, ତ ଖାଇବା ଅଧିକ କ୍ୱାଣ୍ଟିଟି ମୁଁ ଖାଇପାରେ ନାହିଁ।
ଆଚ୍ଛା।
ତ ସେଥିପାଇଁ କି ସବୁ ଅଳ୍ପ ଅଳ୍ପ ଖାଇବି, ଟେଷ୍ଟି ଟେଷ୍ଟି ହେଇଥିବ, ମୋତେ ଶାନ୍ତି ଲାଗିବ, କିନ୍ତୁ ଅଳ୍ପ ଅଳ୍ପ ହେଇଥିବ। ସେଇ ଅଳ୍ପ ଅଳ୍ପ ଖାଇବାରେ ମୋ ପେଟ ଭରିଯାଏ। ଆଉ ରହିଲା କି ଜିରୋ ଫିଗର, ମୋତେ ଭଗବାନ ଏମିତି ହିଁ ବନେଇଛନ୍ତି।
ହୁଁ
ମାନେ ପିଲାବେଳେ ମୁଁ ବହୁତ ମୋଟି ଥିଲି, କିନ୍ତୁ ଏବେ ମୁଁ ଏତିକି ପତଲି ଅଛି, ଯାହା ଖାଉଛି ବି ମୋ ହେଲ୍ଥରେ ଲାଗୁ, ମାନେ ହେଲ୍ଥ ଲାଗୁନି, କ୍ଷୀର ପିଇଲେ ବି ହେଲ୍ଥ ଲାଗୁନି।
ହୁଁ ହୁଁ। ବାह, ଗଡ୍ ଗିଫ୍ଟେଡ୍। ଆଉ ଆଚ୍ଛା ଅସୀମା, ଏଇ ହେଲ୍ଥକୁ ନେଇକି ଆସିଲା, ଦେଖ ଗୋଟେ ଆର୍ଟିଷ୍ଟ ହବା ପାଇଁ ହଉ କିମ୍ବା ହିରୋଇନ ହବା ପାଇଁ ହଉ କିମ୍ବା ଲାଇମଲାଇଟକୁ ଆସିବା ପାଇଁ ହେଲେ ପ୍ରାୟ ସମସ୍ତଙ୍କର ତ ଧାରଣା ଥାଏ ଗୋଟେ ସେକ୍ସି ଫିଗର ଦରକାର, କିଏ ବହୁତ ଜିମ୍ ଯାଆନ୍ତି, କିଏ ଗୋଟେ ଫିଗର ବନାନ୍ତି, କିନ୍ତୁ ତମେ ଟିକେ ପତଳା, ସେଥିପାଇଁ ବହୁତ କମେଣ୍ଟ ବି ଆସେ ସୋସିଆଲ ମିଡ଼ିଆରେ ତମ ଫିଗରକୁ ନେଇକି।
ଗଡ୍।
କ'ଣ କହିବ ସେ ନେଇ? ଆକ୍ଟିଂ ପାଇଁ କ'ଣ ଦରକାର? ପୁରା ଫିଟନେସ୍ ଦରକାର ନା ଆକ୍ଟିଂ ଭରପୁର ରହିଥିବା ଦରକାର?
ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ପାଇଁକି ଆକ୍ଟିଂ ହିଁ ଇମ୍ପୋର୍ଟାଣ୍ଟ। ସେ ମୋଟା ହଉ, ପତଲା ହଉ, ଛୋଟ ହଉ, ବଡ଼ ହଉ, ସେ ଯାହା ବି ହଉ, ଆକ୍ଟିଂ ଯଦି ମେଜର ତାର ବେଷ୍ଟ ଥିବ ନା, ଦେନ୍ ସେ କୌଣସି ବି କ୍ୟାରେକ୍ଟର ପ୍ଲେ କରିପାରିବ, ନା କି ହିରୋଇନ୍ ନା କି ହିରୋ, ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିପାରିବ।
ହୁଁ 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 ହୁଁ
ଆଉ ଯଦି ମୁଁ ହିରୋଇନ୍ ଉପରେ ଯିବି, ତ ହିରୋଇନ୍ ମାନଙ୍କର ଫିଗରଟା ହିଁ ସେମିତି ହେବା ଦରକାର।
ହୁଁ ହୁଁ ହୁଁ
ସେମିତି କିଛି ନାହିଁ, ଆଜିକାଲି ସିରିଏଲର ଷ୍ଟୋରି ଗୁଡ଼ାକ ଏମିତି ହେଲାଣି କି ଲାଇକ୍ ଯେମିତି ଆମର ହିନ୍ଦୀରେ ଅନୁପମା, ସେ ବି ଗୋଟେ ଲିଡ୍ ଆକ୍ଟ୍ରେସ୍, ତ ତା ଥୋଡ଼ି ନା ତାଙ୍କ ଫିଗରଟା ଜିରୋ ଫିଗର ଅଛି ନାହିଁ ନା।
ହୁଁ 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 ଲିଡ୍ ଆକ୍ଟ୍ରେସ୍। ହଁ।
ତ ଆଜିକାଲି ଷ୍ଟୋରିକୁ ନେଇକି ହିରୋଇନ୍ ମାନଙ୍କୁ ସିଲେକ୍ଟ କରାଯାଉଛି। ଲାଇକ୍ ଷ୍ଟୋରି ବେସ୍ଟା ଏମିତି ତ ଆମେ ଏଜେଡ଼ ଟିକେ ନେବା, ଷ୍ଟୋରି ବେସ୍ଟା ଏମିତି ତ ଆମେ ଟିକେ ଟିନ୍ ଏଜ୍ର ଗର୍ଲକୁ ନେବା, ତ ଏମିତି ତ ଷ୍ଟୋରି ବେସ୍ରେ ଚାଲିଛି।
ହୁଁ।
କିନ୍ତୁ ପ୍ରପର୍ ଯଦି ଗୋଟେ ହିରୋଇନ୍ ଯିଏ ହେବାକୁ ଚାହୁଁଛନ୍ତି କି ଲିଡ଼୍ରେ ପ୍ଲେ କରିବାକୁ ଚାହୁଁଛନ୍ତି, ସେମାନେ ଆକ୍ଟିଂ ସହିତ ନିଜ ଫିଗର ଉପରେ ବି ଟିକେ ଫୋକସ୍ କରିବା ଦରକାର, କାହିଁକିନା ତାଙ୍କ ଫିଗରଟା ଆକ୍ଚୁଆଲି ଭଲ ଲାଗିବା ଦରକାର କି ଲାଇକ୍ ଗୋଟେ ଫିଲ୍ ହେବ କି ଦେଖିଲେ କି ନାଇଁ ରେ ଭାଇ, ଏ heroine material, that's it. But ମୁଁ ଯାହା ଖାଉଛି ମୋ ହେଲ୍ଥରେ ଲାଗୁନି ନା ମୋତେ କିଏ କହିବେ କି ତୁ ଆହୁରି ପତଲା ହ, ନା ମୋତେ ଜିମ୍ ଯିବାକୁ ପଡ଼ିବ, ମୋତେ କଷ୍ଟ କରିବାକୁ ଜମା ପଡ଼ିବନି, ମୁଁ ଆରାମସେ ଖାଇ ଚାଲିବି ଆଣ୍ଡ ଟାଇମ୍ ମିଳିଲେ ଶୋଇପଡ଼ିବି।
ଆଚ୍ଛା, ସେଇ ଯୋଉ କହିଲ ମୋର କୁନି ପାଟି ଆଉ କୁନି ପେଟ, ଏଇ କୁନି ପାଟିକୁ କଣ ଟେଷ୍ଟ ଲାଗେ, ଫେଭରେଟ କଣ?
ମୋତେ ଫେଭରେଟ୍ ମାନେ ନନଭେଜ୍ର ଲାଗେ ବିରିୟାନୀ।
ହୁଁ।
ବିରିୟାନୀଟା ମୋର ବହୁତ ଫେଭରେଟ୍ ଆଣ୍ଡ ଯେଉଁ ସୁରମା ସାଲାଡ଼ ସେଟା ମୋର ଫେଭରେଟ୍ ଆଣ୍ଡ ସ୍ୟାଣ୍ଡୱିଚ୍ ମୋର ବହୁତ ଫେଭରେଟ୍।
ଆଚ୍ଛା ଆଚ୍ଛା
ତ ଏତିକି ଫେଭରେଟ୍, ସେମିତି କିଛି ଚୁଜ୍
ଆଚ୍ଛା ଆଚ୍ଛା, ମାନେ ଖାଲି ଖାଉଛ ନା ବନଉଛ ବି, ଖୁଆଉଛ?
ନାଇଁ, ମୁଁ ବନେଇବା ଜାଣିଛି, କିନ୍ତୁ ଏଇ ସିରିଏଲ୍ କରିବା ଚକ୍କରରେ ମୁଁ ଟୋଟାଲି ମାନେ ରୋଷେଇ କରିବା ଛାଡ଼ି ଦେଇଛି।
ଆହା, ମୁଁ ଭାବିଥିଲି ବନେଇଥାନ୍ତ, ମୁଁ କେତେବେଳେ ଆସିଥାନ୍ତି ଖାଇବାକୁ।
ଖାଲି ମୁଁ ନା, ମୁଁ ଖାଲି ମୋର ଯେତିକି ମନେ ପଡ଼ୁଛି, ମୁଁ ଖାଲି ଯେବେଠୁ ଆମ ସିରିଏଲ୍ ଆରମ୍ଭ ହେଲା ତା ଭିତରେ ମୁଁ ଦିନେ ଚିକେନ୍ କରିଥିଲି। ତା ପୂର୍ବରୁ ସିରିଏଲ୍ ପୂର୍ବରୁ ମୁଁ ବହୁତ ସାରା ଆଇଟମ୍ କରେ, ୟୁଟ୍ୟୁବ୍ ଦେଖି ଦେଖି କରେ, କିନ୍ତୁ ଏବେ ମୁଁ ଖାଲି ଚାହା କଫି କରୁଛି, ଆଉ କିଛି ନାହିଁ।
ହୁଁ।
ଚାହା କଫି ସ୍ୟାଣ୍ଡୱିଚ୍ ଏତିକି ହେଉଛି ମୋର ଆଇଟମ୍, ଏବେ ଆଉ ମୁଁ କିଛି କରୁନି।
ଆଚ୍ଛା, ତମର ଇନଷ୍ଟାରେ ଏବେ କେତେ ଫଲୋଅର୍ସ ଅଛନ୍ତି?
ଇନଷ୍ଟାରେ ଏବେ 382K,
ଆଉ ୟୁଟ୍ୟୁବରେ ସବସ୍କ୍ରାଇବର କେତେ?
ୟୁଟ୍ୟୁବରେ ସବସ୍କ୍ରାଇବର 272K something,
okay, serial ବି କରୁଛ?
270-80 ଏମିତି ଅଛି ସବସ୍କ୍ରାଇବର I think.
ଆଚ୍ଛା, ସିରିଏଲ କରୁଛ, ୟୁଟ୍ୟୁବ ମାନେ ଗୋଟେ ୟୁଟ୍ୟୁବର ବ୍ଲଗ ବି ବନଉଛ, ଇନଷ୍ଟା ରୋଜଗାର କୋଉଥିରେ ଅଧିକ ହଉଛି, ସତ କହିବ
ସେମିତି ନାହିଁ, ସବୁଥିରେ ଇନକମ୍ ହେଉଛି, ସବୁଥିରେ ଇନକମ୍ ହେଉଛି।
ନା? ସତ କହିବ।
ବେସିକାଲି ମୋତେ ପ୍ରଡ଼କ୍ଟର ବହୁତ ସାରା ଆସୁଛି ପ୍ରମୋସନ୍ କରିବା ପାଇଁ, ତା ଦେହରେ ହିଁ ବେଶୀ ମାନେ ଇନକମ୍ ହେଇଯାଉଛି।
ହୁଁ ହୁଁ। ଆଚ୍ଛା, ଅସୀମାଙ୍କର ପାଠ ପଢା ଏବେ ଚାଲିଛି ନା ସରିଲାଣି?
ଗ୍ରାଜୁଏସନ୍ କମ୍ପ୍ଲିଟ୍।
କୋଉଠୁ କରିଛ?
କେଉଁଠୁ? କନ୍ଦରପୁର କଲେଜ। 4 ଇୟର୍ ହେଲାଣି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ବଟ୍ ମୁଁ ଭାବୁଥିଲି କି ମୁଁ ପଢ଼ା ଛାଡ଼ିବିନି, LLB କରିବି। ଆଣ୍ଡ ମୋର LLB କରିବାରେ ବହୁତ ବି ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ମୁଁ ସିରିଏଲ୍ଟା ଷ୍ଟାର୍ଟିଂ କଲି, ମୁଁ ଦେଖିଲି କି ଏତେ ସାରା ସ୍କ୍ରିପ୍ଟ, ଏତେ ଏତେ ପେଜ୍ ମୋତେ ଘୋଷିବାକୁ ପଡ଼ିବ। ସେତେବେଳେ ମୁଁ ଜାଣିନଥିଲି କି ମାନେ ସ୍କ୍ରିପ୍ଟକୁ ବୁଝିବାକୁ ପଡ଼େ କି ଷ୍ଟୋରି ଲାଇନ୍କୁ ବୁଝିବାକୁ ପଡ଼େ।
ହୁଁ ହୁଁ।
ମୁଁ ଦେଖିଲି କି ଏତେ ଏତେ ମୋତେ ଘୋଷିକି ମନେ ରଖିବାକୁ ପଡ଼ିବ, ଆଉ ମୁଁ ପାଠ କ'ଣ ପଢ଼ିବି, ୟାକୁ ହିଁ ତ ମୁଁ ପାଠ ପଢ଼ିବି। ତ ଏଇଆ ଭାବିକି ମୁଁ LLB ବି ମୋ ମୁଣ୍ଡରୁ କାଢ଼ିଦେଲି।
ଆଚ୍ଛା, ତାହେଲେ ମାନେ କଣ ପାଠ ପଢା କଷ୍ଟ ନା ଏଇ ଆକ୍ଟିଂ ଲାଇନରେ ସ୍କ୍ରିପ୍ଟ ପଢିବାଟା, ତାକୁ ମନେ ରଖିବାଟା, ଡାଇଲଗ ଡେଲିଭରି କରିବା କଷ୍ଟ?
ନାଇଁ, ପାଠଟା ଯେମିତି ଆମକୁ ପଢ଼ିବାକୁ ହୁଏ, ବୁଝିବାକୁ ହୁଏ, ଘୋଷିବାକୁ ହୁଏ, ଆକ୍ଟିଂଟା ବି ସେମିତି ଆମକୁ ବୁଝିବାକୁ ହୁଏ।
ହୁଁ
ସ୍କ୍ରିପ୍ଟଟା ବାର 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 ରିଡ୍ ମାରିବାକୁ ହୁଏ, ବାର ବାର ପଢ଼ିବାକୁ ହୁଏ, ତାକୁ ଘୋଷିବାକୁ ବି ହୁଏ। ଲାଇକ୍ ଆକ୍ଟିଂଟା ଘୋଷିକି କରାଯାଏନି, ଆକ୍ଟିଂଟା ପ୍ରପର୍ ବୁଝିକି କରାଯାଏ। କିନ୍ତୁ ଗୋଟେ ସ୍କ୍ରିପ୍ଟକୁ ତ 10 ଥର ଖଣ୍ଡେ ପଢ଼ିବ ନା, ନହେଲେ କେମିତି ଇଏ କରିବ?
ହୁଁ।
ତ ଏଇଟା ବି ଗୋଟେ ଟାଇପ୍ର ପାଠ।
ଆଚ୍ଛା, ଏଇଟା ବି ଗୋଟେ ତ ମାନେ କଥା ଯୋଉ କହୁଛ, କିନ୍ତୁ ମତେ ଆଉ ପ୍ରଶ୍ନ ପଚାରିବାକୁ ଏଇଥିପାଇଁ ମୁଁ ଟିକେ ଅମଙ୍ଗ ହଉଛି, କାହିଁକିନା ତମକୁ ଦେଖି ସାରିଲିଣି କି ଆଖିରେ ପୁରା ନିଦ ଭରିକି ଅଛି, ଥକା ଥକା ଲାଗୁଛି। ଯଦି ଆଜି ସବୁ ସାରିଦେବି, ପୁଣି ଆଉ ଥରେ ତମକୁ ଧରିପାରିବିନି, ସତ ନା ନାଇଁ?
Yeah, right.
ତ ଆଜି ପାଇଁ ଏମାନେ ଏଇଠି ଟିକେ ଅଟକେଇ ଦେବା, କିନ୍ତୁ ଭାବନି ଯେ ଏଠି ଛାଡ଼ିଦେବି, ଆହୁରି ବହୁତ ଅଛି, ବହୁତ ସାରା ଯୋଉ ଆଗ ଡିସ୍କସନ୍ କଲେ ନା, ନାଇଁ ନାଇଁ ଏଇଟା କହିବିନି ସେଇଟା କହିବିନି, ସେଇ ସବୁ ତ ମୁଁ ହାସଲ କରିକି ହିଁ ରହିବି, ହେଲା, ନହେଲେ ଛାଡ଼ିବିନି।
Okay, done, done, done.
Okay, ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗ୍ଲାମର ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।